ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଥମ୍ବନେଲରୁ ଜାଣିପାରୁଥିବେ ଭିଡ଼ିଓଟି କ'ଣ। ଦେଖନ୍ତୁ, ପିକନିକ୍ ଯାଇଥିବା ଅବସ୍ଥାରେ ଘରେ ପଶି ଚୋରି କେଉଁ ହିସାବରେ କରିଛନ୍ତି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁ କହିଛି। ତାପରେ ମୁଁ ଆସିକି ପିକନିକ୍ରୁ ଆସିକି ଥାନାରେ ଏଫଆଇଆର୍ ଦେଇକି ବି ଆସିଛି। ଆପଣ ଦେଖନ୍ତୁ, ଘରର ପରିସ୍ଥିତି ଦେଖନ୍ତୁ। ସବୁଆଡ଼େ ଏମିତି କାଗଜପତ୍ର, ଏମିତି LIC bond, ଘର କାଗଜପତ୍ର ବି ସେସବୁ ବି ନେଇକି ପଳେଇ ଯାଇଛନ୍ତି। ଆଉ ଆଲମାରି ଭାଙ୍ଗିଛନ୍ତି ପୁରା କେମିତି ଟାଇପ୍ର। ବହୁତ ଶକ୍ତ ଜିନିଷ ହେଲେ ବି ବହୁତ ଜୋର ଭାଙ୍ଗିକି ରଜା ଇଏ କରିଛନ୍ତି। ଚୋରମାନଙ୍କର ଦୟାମାୟା କିଛି ନାହିଁ। ଦେଖନ୍ତୁ କେମିତି ଭାଙ୍ଗିଛନ୍ତି ସବୁ। ଧନୀ ଘରେ ମାନେ ସିନା ପଶିବା କଥା କି କ'ଣ ଚୋରି କଲେ କି କ'ଣ, ଗରିବ ଲୋକମାନଙ୍କ ଘରେ ବି ପଶିକି ଚୋରି କରୁଛନ୍ତି। ଆଉ ଚୋରି ତ କରୁଛନ୍ତି, ସବୁ ଭାଙ୍ଗି ରୁଜି ବି ଖରାପ କରିଦେଉଛନ୍ତି ଜିନିଷପତ୍ର। ଦେଖନ୍ତୁ ପୁରା କେମିତି ସବୁ ବର୍ବାଦ କରିଦେଇଛନ୍ତି ସବୁ ଜିନିଷ। ଗଡ଼ରେଜ କେମିତି ପୁରା ଭାଙ୍ଗିକି ପୁରା ଇଏ କରିଦେଇଛନ୍ତି। ତା ଭିତରେ ମୋର ଭିତରେ ବକ୍ସ ଭିତରେ ମୋ ପୁଅର ସନ୍ତକ, ଯେଉଁଟାକି 21ରେ ରୂପାର ଥାଳି, 4ଟା ଗ୍ଲାସ୍ରେ ମାମୁଁ ଘରୁ ଦେଇଥିଲେ, ସେଇଟାକୁ ରଖିଥିଲି। ସେ ସନ୍ତକ ସ୍ମୃତି ତକ ବି ନେଇଯାଇଛନ୍ତି। ଆଉ ପର୍ସରେ କିଛି ସୁନା ଗହଣା ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ସବୁ ଜିନିଷପତ୍ର ଖେଳେଇକି ପକେଇଛନ୍ତି ପୁରା। ସେତିକି ନୁହେଁ, ସେପଟ ଘରର ବି ସେଇ ଅବସ୍ଥା। ଆଉ ବାପା ବୋଉଙ୍କର ଗଡ଼ରେଜ ବି ପୁରା ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଠାକୁର ଘରକୁ ବି ଛାଡ଼ୁନାହାନ୍ତି, ଠାକୁରକୁ ବି ଛାଡ଼ୁନାହାନ୍ତି। ଭିତରେ ପଶି, ଠାକୁରଙ୍କ ଘରେ ପଶି, ଠାକୁରଙ୍କ ପାଖରେ ମୁଁ ରଖିଥିଲି ଗୋଟେ ଛୋଟ ପେଡ଼ିରେ ସୁଦଶା ବ୍ରତ ସାଙ୍ଗରେ କିଛି ରୂପା ପଇସା ରଖିଥିଲି, ଯେଉଁଟାକି ଧନତେରସ ଦିନ ମୁଁ ସବୁ ଧନତେରସରେ ଗୋଟେ ଗୋଟେ କିଣେ। 12ଟା 14ଟା ଥିଲା, ତାକୁ ନେଇଯାଇଛନ୍ତି ସବୁ, ଗୋଟେ ବି ନାହିଁ ତ। ଆଉ କବାଟ, ମେନ୍ ଡୋର୍ କବାଟ ବି ଭାଙ୍ଗି ଦେଇଛନ୍ତି ପୁରା। ପିତ୍ତଳର ଥିଲା, ତାକୁ ବି ଭାଙ୍ଗି ଦେଇଛନ୍ତି ପୁରା। ଗଡ଼ରେଜ ତ ନ କହିଲେ ନ ସରେ, ଏତେ ନିନିଖାନ କରିକି ଛାଡ଼ି ଦେଇଛନ୍ତି ପୁରା। ଯାହା ହଉ ଭିତରଟା ଭାଙ୍ଗି ନାହାନ୍ତି, ଡବଲ୍ ଚାବି ସେଠି ଥିଲା କହିକି ଖୋଲିକି ନେଇଯାଇଛନ୍ତି, ଆଉ ଭାଙ୍ଗି ନାହାନ୍ତି ବେଶୀ। ଡ୍ରେସିଂ ଟେବୁଲ୍, ଏଇଟା ଆଲଣା କମ୍ ଡ୍ରେସିଂ ଟେବୁଲ୍, ତା ଦେହରେ ଷ୍ଟେସନାରୀ ଜିନିଷ ଅଛି ସେଠି, ତାକୁ ବି ଖୋଲିକି ତାକୁ ଲକ୍ ଫକ୍ ସବୁ ଭାଙ୍ଗି ଦେଇଛନ୍ତି। ଷ୍ଟେସନାରୀ ଭିତରେ କିଏ କ'ଣ ସୁନା ରୂପା ପୁରେଇବ? ଚୋରମାନଙ୍କର ବି ବୁଦ୍ଧି ସୁଦ୍ଧି ନାହିଁ, କିଛି ନାହିଁ। ଆମର ତ ଲୋନ୍ କରିକି ଘର ଦ୍ୱାର କରିଛୁ। ଏଇଠିକାର ଲୋକମାନେ ସବୁ ଖରାପ, ସବୁ ମିଛରେ ଖାଲି ହାଇଲାଇଟ୍ କରୁଛନ୍ତି ଆମର ଏତେ ପଇସା ସେତେ ପଇସା। ପଇସା ଥିଲେ ଘରର କାମ ବି ହେଇପାରୁନି, କିଛି ନାହିଁ। ଚୋରମାନେ ବି ଭାବିବା କଥା କାହା ଘରେ ପଶିବି, କାହା ଘରେ ପଶିବେନି। ଛାଡ଼ ତ, ଯାହା ହେଲା ହେଲା। ଦେଖନ୍ତୁ କବାଟକୁ କେମିତି କରିଛନ୍ତି। ତାଲାଟା ଭାଙ୍ଗିନି ବୋଲି ସେ ଏମିତି ବାଡ଼େଇଛନ୍ତି ଯେ ସେ ଲକ୍ ସହିତ ପୁରା ଉପୁଡ଼ି ଯାଇଛି ପୁରା। ଏମିତି ଏମିତି କ୍ଷତି କରିଛନ୍ତି ଯେ ପୁରା ନୂଆ ହେବ, ମାନେ ଏଇଟା ରିପେୟାରିଂ ହେଇପାରିବନି, ପୁରା ରିପ୍ଲେସ୍ ହେଇକି ପୁରା ଅଲଗାଟା ଲାଗିବ ସେମିତି। ଭଗବାନ, ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କ ସପୋର୍ଟରେ କିଛି ଉପକାର ହେଇପାରିବ। ସିଲେଇ ମେସିନ୍ର କଇଁଚିକି ଦେଖନ୍ତୁ କେମିତି ପୁରା ବଙ୍କା କରିଦେଇଛନ୍ତି ପୁରା। ଆଉ ହଁ ସାଙ୍ଗମାନେ, ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ମୋତେ ପ୍ଲିଜ୍ କୁହନ୍ତୁ। ଆଉ ମୋତେ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଦେଖୁଛନ୍ତି ତ ପରିସ୍ଥିତି କେମିତି। ବାକି ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ତ ଜାଣିନି ଏସବୁ କ୍ଷତିରେ କ'ଣ ମଙ୍ଗଳ ହେବ, ଦେଖିବା ଆଗକୁ କ'ଣ ମଙ୍ଗଳ ହେଉଛି। ସବୁ ତ ଭଗବାନ ଉପରେ ଛାଡ଼ି ଦେଇଛି, ଦେଖିବା କ'ଣ ହେଉଛି। ସବୁ ତ ଭାଙ୍ଗି ରୁଜି ଯାଇଛି। ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ବି ଆପଣ ଦେଖିପାରନ୍ତି, ବହୁତ ସାରା ଭିଡ଼ିଓ, ଲଙ୍ଗ୍ ଭିଡ଼ିଓଟେ ଏଇଟା, ସର୍ଟ ଭିଡ଼ିଓ ଏଇଟା। ପ୍ରିଭିୟସ୍ ଭିଡ଼ିଓ ଦେଖିବେ ଆପଣ କେମିତି ଡିଟେଲ୍ସରେ ପୁରା ଭିଡ଼ିଓଟେ ଅଛି। ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣ କେତେ ସମର୍ଥନ କରୁଛନ୍ତି ମୋତେ। ଆଉ ସବୁ ଜିନିଷପତ୍ର ବି ଭାଙ୍ଗିଥାନ୍ତା। ଏଇ ସୋକେସ୍ ବି ଯଦି ତାଲା ପଡ଼ିଥାନ୍ତା, ତାହେଲେ ସୋକେସ୍ ବି ଭଙ୍ଗା ହେଇଯାଇଥାନ୍ତା।
ଆଉ ସୋକେସ୍ ଯାହା ହଉ ତାଲା ପଡ଼ିନଥିଲା, ସେସବୁ ଖୋଲା ଥିଲା, ସେଇଥିପାଇଁ କିଛି ଭାଙ୍ଗି ନାହାନ୍ତି, ଖାଲି ଦେଖିଛନ୍ତି। ଆଉ ବର୍ତ୍ତମାନ ମୁଁ ଏବେ ରଖୁଛି। ଆପଣ ତ ପରିସ୍ଥିତି ଦେଖୁଛନ୍ତି କେମିତି। ଆଉ ବର୍ତ୍ତମାନ ମୁଁ ରଖୁଛି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ଉପର ଏଇ ଯେଉଁ ବଡ଼ ଟ୍ରଙ୍କଟା ଖୋଲା ଥିଲା, ଯାଉ ସେଟାକୁ ତାଡ଼ିନି। ଉପର ଟ୍ରଙ୍କଟା ବନ୍ଦ ଥିଲା କହିକି ସେ ଟ୍ରଙ୍କଟାକୁ ପୁରା ତାଡ଼ିକି ବାହାର କରିଛି। ଉପର ଟ୍ରଙ୍କଟା ହେଇଛି, ତଳ ଟ୍ରଙ୍କଟା ତ ଖୋଲା ଥିଲା, ତ କିଛି ବି ନାହିଁ ଅବଶ୍ୟ। କେଉଁଆଡ଼େ ଆମର କିଛି ଜିନିଷ ନାହିଁ, ହେଲେ ବି ସେ ଖୋଜି ଖୋଜି, ଚୋର ତ ଖୋଜିବ ଆଉ। କିନ୍ତୁ ମୋ ଗଡ଼ରେ ମୋ।